ଆଉ ଦିନ କେଇଟା ପରେ ବିହାର ବିଧାନସଭା ନିର୍ବାଚନ। ଏଥିପାଇଁ ସବୁ ଦଳ ମଇଦାନକୁ ଓହ୍ଲାଇଲେଣି। ଆଉ ବିଗ୍ ଫାଇଟ୍ ପାଇଁ ସବୁ ଦଳରେ ଚାଲିଛି ଜୋରଦାର ସଜବାଜ। ଏହା ସହିତ ସାଧାରଣ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବି ଲାଗି ପଡ଼ିଲେଣି। ଏଥିପାଇଁ ଭିନ୍ନ ଭିନ୍ନ ଏଜେଣ୍ଡା ଆପଣାଇଛନ୍ତି ସମସ୍ତେ। ଆଉ ନିର୍ବାଚନ ପ୍ରଚାର ପୂର୍ବରୁ ଆରମ୍ଭ ହୋଇଗଲାଣି ବିରୋଧ। ଏଥର କଂଗ୍ରେସର ପ୍ରଚାରର ତାଲିକା ମଧ୍ୟ ଭିନ୍ନ ଦେଖାଯାଉଛି। ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରିବା ମଧ୍ୟ କଂଗ୍ରେସର ନିର୍ବାଚନ ଏଜେଣ୍ଡାର ଏକ ଅଂଶ ପାଲଟିଛି। ତେଣୁ ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ୟାଡମ୍ୟାନ ଭୂମିକାରେ ନଜର ଆସିବେ। କଂଗ୍ରେସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ରାଜ୍ୟର ପ୍ରାୟ 5 ଲକ୍ଷ ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବ। ହେଲେ ସାନିଟାରୀ ପ୍ୟାଡ୍ ଥିବା ପ୍ୟାକେଟରେ ରହିଛି ରାହୁଲ ଗାନ୍ଧୀଙ୍କ ଫଟୋ, ଯାହାକୁ ବିରୋଧ କରିଛି ବିଜେପି। ସାନିଟାରୀ ପ୍ୟାକେଟରେ ପୁରୁଷଙ୍କ ଫଟୋ ରଖିବା ମହିଳାଙ୍କ ପ୍ରତି ଅପମାନ ବୋଲି କହିଛି ଦଳ। ଆଉ ଭୋଟ ବ୍ୟାଙ୍କ ହାତେଇବାକୁ ନୀତିଶ କୁମାର ବି ପଛଘୁଞ୍ଚା ଦେଇନାହାନ୍ତି। ବୃଦ୍ଧ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କ ମାସିକ ଭତ୍ତା ବଢ଼ାଇଛନ୍ତି। ଏମାନେ ପୂର୍ବରୁ ପ୍ରତି ମାସରେ 400 ଟଙ୍କା ପାଉଥିଲେ, ହେଲେ ଏବେ 1100 ଟଙ୍କାକୁ ବୃଦ୍ଧି କରିଛନ୍ତି ନୀତିଶ କୁମାର। ଅନ୍ୟପଟେ ଆପ୍ ବି ଏଥର ବିହାରରେ ଏକାକୀ ନିର୍ବାଚନ ଲଢ଼ିବ। ଏନେଇ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଆରଜେଡି ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ବେଳେ ଏନ୍ଡିଏ ମଧ୍ୟ କ୍ଷମତାରେ ରହିବାକୁ ଚେଷ୍ଟା କରୁଛି। ବିଜେପି ଏବେ ପ୍ରାୟ ରାଜ୍ୟରେ ସରକାର ଗଢ଼ିଛି। ଆଉ ବିହାରରେ ବି ନୀତିଶଙ୍କ ଅଧିକ ଭୋଟ ବ୍ୟାଙ୍କ ରହିଛି। ଆଉ ଏଥର ବି ମୋଦି ବିହାରରେ ସରକାର ଗଢ଼ିବାକୁ ଅଙ୍କ କଷୁଛନ୍ତି। ହେଲେ ଏଥର ନୀତିଶ କୁମାରଙ୍କୁ ହରାଇବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଉ ଏଥର ସର୍ଭେ ରିପୋର୍ଟରୁ ଦର୍ଶାଯାଇଛି ଯେ ଇଣ୍ଡିଆ ଆଲାଏନ୍ସରୁ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି। ହେଲେ ଦେଖାଯାଉ କିଏ ମାରିବ ବାଜି ଆଉ କିଏ ପିନ୍ଧୁଛି ମୁଖ୍ୟମନ୍ତ୍ରୀ ମୁକୁଟ, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।